ଏମିତିଆ ଭିଡ଼ିଓକୁ ଦେଖିବାକୁ ହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା କେମିତି ମୁଁ ଏମିତି ବନାଉଛି। ଦେଖିପାରୁଥିବେ କି ସୁନ୍ଦର ହେଇଛି ତରକାରୀ। ଚାଲନ୍ତୁ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ନେଇକି ଆପଣଙ୍କ ପାଖକୁ ଆସିଛି। ଦେଖିପାରୁଥିବେ, ମୁଁ ଏଠି କିଛି ମେଥି ଶାଗ ନେଇଛି, କିଛି ଟମାଟୋ ନେଇଛି, ବାଇଗଣ, ସାରୁ, ଆଳୁ, ରସୁଣ, ଅଦା, କଞ୍ଚା ଲଙ୍କା ଆଉ ହେଲା ପିଆଜ। ମୁଁ ଏତିକି ନେଇଛି। ଏହାର ଗୋଟେ ରେସିପି ବନେଇବା। ୟା ଦେହରେ ପକାଇବା ବଡ଼ି। ବଡ଼ି ପକାଇକି ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲନ୍ତୁ, ମେଥି ଶାଗଟାକୁ ଆମେ ଭଲ ଭାବରେ ଖୁଣ୍ଟି ନେବା। ଆମେ ଦେଖିପାରୁଥିବେ, ମେଥି ଶାଗଟାକୁ ଏମିତି ଭାବରେ ଖୁଣ୍ଟି ନେବା। ସବୁଗୁଡ଼ା ଖୁଣ୍ଟି ନେବା। ଖୁଣ୍ଟି ନେଇକି ଭଲ ଭାବରେ ଧୋଇ ନେବା। ଧୋଇକି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ମୁଁ କେମିତି ରେସିପି ବନାଉଛି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଠି ଦେଖିପାରୁଥିବେ ପୁରା ଧୋଇ ନେଇଛି ଭଲ ଭାବରେ, ଖାଲି କାଟି ନେବା। ଏଠି ଦେଖନ୍ତୁ, ପରିବା ବି ମୁଁ କାଟି ନେଇଛି। ଏଠି ଦେଖିପାରୁଥିବେ, ସାରୁ, ବାଇଗଣ ଛୋଟ ଛୋଟ କରି ନେଇଛି, ଆଳୁ ବି ଛୋଟ ଛୋଟ କରି ନେଇଛି, ଟମାଟୋ, ପିଆଜ। ଆଉ ଏଠି ମସଲା ନେଇଛି, ଦେଖିପାରୁଥିବେ, ଗୋଲମରିଚ, ଜିରା, ଧଳା ସୋରିଷ, ଅଦା, ରସୁଣ, ଲଙ୍କା। ଆମେ ୟାକୁ ସବୁ ପେଷ୍ଟ କରିକି ଆପଣମାନଙ୍କୁ ଦେଖାଉଛୁ। ଚାଲନ୍ତୁ, ଅଦା ରସୁଣ ପେଷ୍ଟରେ ଫେର ଆମେ ବି ତା ଦେହରେ ରସୁଣ, ଟମାଟୋ ବି ପେଷ୍ଟ କରି ନେଇଯିବା। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଅଦା, ରସୁଣ, ଟମାଟୋ ସବୁ ପେଷ୍ଟ କରିନେଇଛି। ଏବେ ଚାଲନ୍ତୁ କେମିତି ବନାଉଛି ଦେଖ। କିଛି ତେଲ ଦେଇନେବା। ରଖିଥିବା ବଢ଼ି ଗୁଡ଼ିକୁ ଭାଜି ନେବା ଆମେ। ଦେଖିପାରୁଥିବେ, ମୋର ବଢ଼ି ଗୁଡ଼ିକ ଭାଜି ହେଇଗଲାଣି। ଏବେ ଆମେ ଗୋଟେ ପାତ୍ରକୁ ଖୋଲି ନେବା। ଏଠି ଆମେ ଦେଇଦେବା ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା। ଏଠି ଦେଇନେବା ପିଆଜ। ଟିକେ କଲର୍ କରିବା ପାଇଁ ଟିକେ ଲଙ୍କା ଗୁଣ୍ଡ ପକାଇ ନେବା ଏଥିରେ, କାଶ୍ମୀର ଲଙ୍କା ପାଉଡ଼ର। ଦେଖିପାରୁଥିବେ, ପିଆଜ ମୋର କଷି ହେଇଗଲାଣି। ଏବେ ଆମେ ଅଦା, ରସୁଣ, ଟମାଟୋ ପେଷ୍ଟ ଦେଇନେବା। ମସଲାଟାକୁ ଆମେ ଭଲ ଭାବରେ କଷି ନେବା। ଦେଖିପାରୁଥିବେ, ଦେଖନ୍ତୁ, ଭଲ ଭାବରେ କଷି ନେବା। ଏଥିରେ ଦେବା ଆମେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା, ଧନିଆ ପାଉଡ଼ର ଆମେ ଦେଇନେବା। ଏକୁ ଆମେ ଭଲ ଭାବରେ କଷି ନେବା। ଦେଖିପାରୁଥିବେ, କଲର୍ କେତେ ସୁନ୍ଦର ହେଇ ଆସିଲାଣି ମୋର ମସଲାଟା। ଦେଖିପାରୁଥିବେ, ମୋର ମସଲା କଷି ହେଇ ଆସିଲାଣି। କାହିଁକିନା ୟାକୁ ବେଶୀ ସମୟ କଷିବାନି, ଇଏର ସୋରିଷ ବାଟା ନିଆହେଇଛି, ମସଲାଟା ପିତା ହେଇପାରେ। ଏବେ ଆମେ ଦେବା ପରିବାକୁ ସବୁ ଦେଇନେବା। ବାଇଗଣ ଫାଷ୍ଟ ଦେଇନେବା, ତାପରେ ଆମେ ସାରୁ ଦେଇନେବା, ତାପରେ ଆଳୁ ଦେଇନେବା। ଏକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଚାଲନ୍ତୁ, ଦେଖିପାରୁଥିବେ, ଭଲ ଭାବରେ ଫେଣ୍ଟି ନେବା। ଏଠି ଆମେ ଦେବା ସ୍ୱାଦ ଅନୁଯାୟୀ ଲୁଣ। ଦେଖିପାରୁଥିବେ, ଭଲ ଭାବରେ କଷି ନେବାକୁ। ଏଥିରେ ଅଳ୍ପ ପାଣି ଦେଇନେବା, କାହିଁକିନା ସିଝିବା ପାଇଁ। ଦେଇକି ଆମେ ଭଲ ଭାବରେ କଷି ନେବା। କଷି ନେଇକି ଏକୁ ଆମେ କ'ଣ କରିବା ନା, ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଢାଙ୍କି ନେବା। 10 ମିନିଟ୍ ପାଇଁ ଆମେ ଢାଙ୍କି ନେବା। ଢାଙ୍କୁଣୀ ଖୋଲି ନେବା। ଚାଲନ୍ତୁ ଦେଖିବା କେମିତି ହେଇଛି। ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି। ତାକୁ ଆମେ ଭଲ ଭାବରେ ଥରେ ଦେଖିନେବା ସିଝିଲାଣି ନାହିଁ। ସିଝିଲାଣି, ଆଉ ଟିକେ ସିଝିବ। ସାଙ୍ଗମାନେ, ମୁଁ ଶାଗକୁ ପୁରା ଛୋଟ ଛୋଟ କରି ନେଇଛି। ପରିବାଟା ଆମର ସିଝି ଆସିଲାଣି। ଏବେ ଆମେ ଏଠି କ'ଣ କରିବା ନା, ଭାଜି ରଖିଥିବା ବଡ଼ିକୁ ଆମେ ଏଠି ପକାଇଦେବା, କାହିଁକିନା ଇଏ ଟିକେ ଭାଜିଲେ ଭଲ ଲାଗିବ, ଟେଷ୍ଟ ଲାଗିବ ଖାଇବାକୁ। ତାକୁ ଆଉ ଟିକେ ସିଝେଇଦେବା। ଦେଖିପାରୁଥିବେ ସାଙ୍ଗମାନେ, ମୋ ପରିବାଟା ସିଝିଗଲାଣି। ଏବେ ଚାଲନ୍ତୁ ଆମେ ଶାଗକୁ ପକାଇଦେବା, ମେଥି ଶାଗକୁ ପକାଇଦେବା। ଏକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଚାଲନ୍ତୁ, ଏକୁ ଭଲ ଭାବରେ ମିକ୍ସ କରିନେବା। ଏମିତି କରିକି 10 ମିନିଟ୍ ପାଇଁ ଆମେ ଫେର ଘୋଡ଼ଣୀ ଦେଇଦେବା, ଢାଙ୍କି ନେବା। ଅଳ୍ପ।
ଟିକେ ପାଣି ଦେଇନେବା, କାହିଁକିନା ସିଝିବା ପାଇଁ ଆଉ ଟିକେ ପରିବାଟା ଆଉ ଟିକେ ସିଝିବ ଆଉ ଶାଗଟା ବି ସିଝିବା ପାଇଁ ଆମେ ଅଳ୍ପ ଟିକେ ପାଣି ଦେଇନେବା। ଦେଇକି ଆମେ ତାପରେ କ'ଣ କରିବା ନା ଗ୍ୟାସ୍କୁ ଧିମା ସିମ୍ କରିନେବା। ସିମ୍ କରିକି ଆମେ ଢାଙ୍କିକି 10 ମିନିଟ୍ ପାଇଁ ଛାଡ଼ିନେବା। ଏବେ ଦେଖିବା କେମିତି ହେଇଛି ତରକାରୀଟା। ଏସ୍, କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯେକୌଣସି ନୂଆ ନୂଆ ଭିଡ଼ିଓ ପକାଇବୁ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଦେଖନ୍ତୁ, ବହୁତ ସହଜରେ ବହୁତ ଶୀଘ୍ର ବି ହେଇଗଲା ଏ ତରକାରୀ। ଦେଖିପାରୁଥିବେ, ଆପଣ ରୁଟି, ଭାତ, ପରଟା ଯେକୌଣସି ଜିନିଷ ସହିତ ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ।